ଲଘୁଚାପ ବର୍ଷା କେନ୍ଦୁଝର ଜିଲ୍ଲା ଘଟଗାଁ ଭଳି ପାହାଡ଼ିଆ ଅଞ୍ଚଳର ଚାଷୀଙ୍କ ପାଇଁ ଆଣିଦେଇଛି ଖୁସିର ଲହରୀ। ଢିପ ଅଞ୍ଚଳରେ ଥିବା ଅଧିକାଂଶ ଜମିରେ ଚାଷ ଉପଯୋଗୀ ପାଣି ହୋଇଗଲାଣି। ବର୍ଷା ଅଭାବ କାରଣରୁ ଗଜା ମରୁଡ଼ି ପରିସ୍ଥିତି ଉପୁଜିଥିବା ବେଳେ ଏବେ ବର୍ଷା ହେବାରୁ ଚାଷୀ ପୁଣି ପୂରା ଦମରେ ଲାଗିପଡ଼ିଛନ୍ତି।
ଲଘୁଚାପ ବର୍ଷା ଆଣିଛି ଚାଷୀଙ୍କ ମନରେ ଖୁସି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ଚାଷୀମାନେ ହସ ହସ ମୁହଁରେ ଚାଷ କାମରେ ଏବେ ମଜି ଯାଇଛନ୍ତି। କିଏ ହଳ ଲଙ୍ଗଳ ଧରି ବିଲକୁ ଯାଉଛି ତ କିଏ ମେସିନ୍ ସାହାଯ୍ୟରେ ଚାଷ କାମ କରୁଛି। କେହି କେହି ତଳି ସଂଗ୍ରହ କରି ରୁଆ ବିହୁଡ଼ା କାମରେ ଲାଗି ପଡ଼ିଛନ୍ତି ତ କେହି କେହି ବିଲ ହୁଡ଼ା ସଜାଡ଼ିବାରେ ବ୍ୟସ୍ତ ରହିଛନ୍ତି। ଲଘୁଚାପ ବର୍ଷା ଫଳରେ ଧାନ ଚାଷ ପାଇଁ ପର୍ଯ୍ୟାପ୍ତ ପରିମାଣରେ ପାଣି କ୍ଷେତରେ ରହିବା କାରଣରୁ ଉତ୍ସାହର ସହ ଚାଷ କାମରେ ଲାଗି ପଡ଼ିଛି ଚାଷୀ।
ଦିନ ଧରିକି ଯେଉଁ ବର୍ଷା ହେଉନଥିଲା, ଅଧିକାଂଶ ତଳି ମରିଯାଉଥିଲା। ଆଉ ଲୋକମାନେ ତାଙ୍କର ସବୁ ଚାଷୀ ଭାଇମାନେ ପାଣି ବୋହିକିରି ସେଗୁଡ଼ା ପକାଉଥିଲେ ସେ ଚାରାରେ। ଯେ ଏବେ ଟିକେ ମୌସୁମୀ ଏଇ ଯେଉଁ ବର୍ଷା ହେବା ପରେ ଲୋକମାନେ ଯେ କିଛି ଆନନ୍ଦ ଉତ୍ସବ ହେଇଛି, ତ କିଛି ଦିନ କାମରେ ସବୁ ଲାଗିଛନ୍ତି। ଗାଁରେ ବର୍ତ୍ତମାନ କେହି ଲୋକ ନାହାନ୍ତି, ସମସ୍ତେ ବିଲକୁ ଚାଲି ଯାଇଛନ୍ତି। ଆଉ ଏଇ କିଛି ଦିନ ହେଲା, ଏଇ 3-4 ଦିନ ହେଲା ଯାହା ଲୋକ ଟିକେ ଆନନ୍ଦ ଅନୁଭବ କରୁଛନ୍ତି ଏବଂ ଚାଷ କାମରେ ସମସ୍ତେ ବ୍ୟସ୍ତ ରହିଛନ୍ତି।
ହେଲା ତ ବର୍ଷା ନଥିଲା ଆଉ ଆମର ବିଲ ସବୁ ଫାଟି ଯାଇଥିଲା, ତଳା ଗାଡ଼ି ସବୁ ପାଚିକି ଲାଲ ପଡ଼ିଯାଇଥିଲା। ବର୍ତ୍ତମାନ ମୌସୁମୀ ଆସିବା ଭିତରେ ପାଣି ଲାଗିଯାଇଛି। ଚାଷୀ ବର୍ତ୍ତମାନ ବହୁତ ଖୁସିରେ ଚାଷ କାର୍ଯ୍ୟ ଆରମ୍ଭ କରୁଛନ୍ତି।
ଚଳିତ ବର୍ଷ ଭଲ ଅମଳ ଆଶାରେ ବ୍ଲକର ହଜାର ହଜାର ଚାଷୀ ନିଜର ସମସ୍ତ ପରିଶ୍ରମ ଲଗାଇ ଚାଷ କାମରେ ମଜି ଯାଇଛନ୍ତି। ଅନ୍ୟପଟେ କୃଷି ବିଭାଗ ମଧ୍ୟ ପୂର୍ବରୁ ଚାଷୀମାନଙ୍କୁ ତାଲିମ ଦେବା ସହ ଉନ୍ନତ ମାନର ବିହନ ଓ ଆବଶ୍ୟକୀୟ କୃଷି ସାମଗ୍ରୀ ଯୋଗାଇ ଦେଇଥିବା କହିଛି। ଯଦି ଆଗକୁ ସଠିକ୍ ପରିମାଣରେ ବର୍ଷା ହେଲେ ଚାଷୀ ଅଧିକ ଉପକୃତ ହେବେ ବୋଲି ବ୍ଲକ କୃଷି ଅଧିକାରୀ କହିଛନ୍ତି।
ଆଗରୁ ଆଜ୍ଞା ବର୍ଷା ନଥିଲା, ବର୍ଷା ହେବା ପରେ ଆଉ ଏଇନା ଚାଲିଛି। ଏଇ 2 ଦିନ ହେଲା ବର୍ଷା ହେଲା ପରେ ବିଲବାଡ଼ି କାମ ଲାଗିଛି। ଆଉ ତେଣୁକରି ଆଉ ଉପର ପାଣିର ବ୍ୟବସ୍ଥା ଠିକ୍ ନାହିଁ, ତେଣୁକରି ଉପର ପାଣିକି ଅନେଇଛୁ। ଆଉ ତେଣୁକରି ହେଉଛି, ଦେଖିବା ଆଉ କ'ଣ ଆଗକୁ ହେବ ନ ହେବ କହିପାରିବୁନି।
ଆମ ଡିପାର୍ଟମେଣ୍ଟ ତରଫରୁ ଆମର ଯେଉଁ ଜାତୀୟ ଖାଦ୍ୟ ନିରାପତ୍ତା ମିଶନରେ ଚାଷୀମାନଙ୍କୁ ଯେଉଁ ଡେମନଷ୍ଟ୍ରେସନ୍ ଦିଆଯିବା କଥା, ସେଇଟା ମଧ୍ୟ ଠିକ୍ ଟାଇମ୍ରେ ତାଙ୍କୁ ବିହନ ସବୁ ଯୋଗାଇ ଦିଆହେଇଛି। ଯେହେତୁ ଆମର ବର୍ତ୍ତମାନ ସେ ସ୍କିମ୍ଟା ଟିକେ ଚେଞ୍ଜ ହେବ, ମାନେ ଯେଉଁଟା ଆମର ମୋଡାଲିଟି ଏବେ ସବୁ ନୂଆ ଆସିଛି, ସେ ପାଇଁକି ତାଙ୍କ ଯାହା ସବୁ ଇନସେଣ୍ଟିଭ୍ ହେଲା କି ତାଙ୍କ ଯେଉଁ ସବୁ ନିଡ଼୍ ବେସ୍ଡ ପେଷ୍ଟିସାଇଡ଼୍ କିମ୍ବା ଇନପୁଟ୍ସ ଯାହା ସବୁ ସେମାନେ ଯଦି ଠିକ୍ ସମୟରେ କିଣିକି ତାଙ୍କ ଚାଷ କାମରେ ଲଗାନ୍ତି, ତାହେଲେ ବମ୍ପର ୟିଲ୍ଡ ହେବାର ଆଶା।
ତେବେ ଆଗକୁ ଯଦି ସଠିକ୍ ପରିମାଣର ବର୍ଷା ହୁଏ, ଚାଷୀ ଚାଷ କାମ କରି ଦୁଇ ପଇସା ଲାଭ କରିବା ସହ ପରିବାରର ପ୍ରତିପୋଷଣ କରିପାରନ୍ତା। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.